Welcome back to my channel. ଆଉ କାଲି ରାତିରେ ଦଶହରା ବୁଲା ହେଇଗଲା, କିନ୍ତୁ ରାତିରେ ବର୍ଷା ହେଇଛି। ଆଉ ଘରକୁ ଯିବାର ଥିଲା, ବର୍ଷା ହେଉଛି, କ'ଣ କରିବି? ଚାଲ ଦେଖିବା, ବାହାରିକି ଯିବି, ଦେଖିବା କ'ଣ ହେଉଛି। ଆଉ ମୁଁ ଫାଇନାଲି ରେଡ଼ି ହେଇଯାଇଛି, ଏବେ ଯିବା ବାହାରିକି। ମୁଁ ପୁରା ବାହାରି ସାରିଲିଣି, ଟିକେ ଖରାପ ପଡ଼ିଲାଣି, ଦେଖିବା।
A few moments later.
हमारे यहाँ ऐसा ही होता है।
ये भगवान, क्या जुल्म है।
ଫାଇନାଲି ମୁଁ କଟକରେ ପହଞ୍ଚି ଯାଇଥିଲି। ଆଉ ଏଠି ଟିକେ ବର୍ଷା ଛାଡ଼ିଥିଲା ଆଉ ଖରା ଟିକେ ଟିକେ ପଡ଼ୁଥିଲା, ମାନେ ଖରା ସ୍ଲାଇସ୍ଲି ପଡ଼ୁଥିଲା, କିନ୍ତୁ ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଦିନରେ ହିଁ ଏମିତିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଟା ମୋତେ ବହୁତ ଭଲ ଲାଗେ। ତ ସହରମାନଙ୍କରେ ଏତେ ନାହିଁ, କିନ୍ତୁ ଚଣ୍ଡିଖୋଲ ପାଖରେ ଏଇ ଯେଉଁ ପାହାଡ଼ ସବୁ ଅଛି, ତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ବର୍ଷା ଦିନେ ତ ଖାସ୍ କରି ଜଙ୍ଗଲ ଏରିଆ ଗୁଡ଼ା ବହୁତ ବଢ଼ିଆ ଲାଗେ। ପୂଜା ଯୋଗୁଁ ସବୁ ଜାଗାରେ ମାଇକ୍ ବାଜୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଗୀତ ଫୀତ, ଭଜନ ଫଜନ ଗୀତ ସବୁ ଲଗେଇଛନ୍ତି। ଖାସ୍ କରି ଚଣ୍ଡିଖୋଲରେ ଏଇ ଜାଗାରେ ତ ପାହାଡ଼ଟା ଟିକେ ପାଖରୁ ଦେଖାଯାଏ, କିନ୍ତୁ ବହୁତ ସୁନ୍ଦର ଲାଗେ ଯେତେବେଳେ ବର୍ଷା ଦିନେ ଖାସ୍ କରି ବହୁତ ସୁନ୍ଦର ଲାଗେ। ଚଣ୍ଡିଖୋଲ ପାଖରେ ଏଇ NH ସାଇଡ଼ରେ ଯେଉଁ ପାହାଡ଼ଟା ପୁରା ପାଖରେ ଥିବାରୁ। ଆଉ ଜଷ୍ଟ ମୁଁ ଯେଉଁ ପହଞ୍ଚିଛି, ଏଇଠୁ ବର୍ଷା ଷ୍ଟାର୍ଟ ହେଇଗଲା। ଜୋରରେ ବର୍ଷା ହେଉଛି। ବର୍ଷା ଥିଲା, ମୋତେ ଆସିବାର ନଥିଲା, କିନ୍ତୁ ଘରକୁ ଯିବାର ଖୁସି ଗୋଟେ ଅଲଗା ପ୍ରକାର। ସେଥିପାଇଁ ବର୍ଷା ବାତ୍ୟା କିଛି ନ ମାନିକିନି ଘରକୁ ଯିବାର ଗୋଟେ ଅଲଗା ପ୍ରକାର ଖୁସି।
ସେଇଠି କରିକି ଯାଉଥିଲି, ହଲିଲା, କିଛି ଲାଭ କଲାନି ତ ମୁଣ୍ଡ ଆସିଲା। ହଁ, ବାସ୍।
ତ ଆଜି ରାବଣ ପୋଡ଼ିଥିଲା, ତ ସେଥିପାଇଁ ଆମେ ସନ୍ଧ୍ୟାବେଳକୁ ଟିକେ ଗଲି ବୁଲିବାକୁ, କାରଣ କାଲି ଭୁବନେଶ୍ୱର ବୁଲା ହେଇଥିଲା, ଆଜି ଟିକେ ଯାଜପୁରରେ ବୁଲିଦେଲି। ତ ଯାଜପୁରରେ ଏତେ ମେଢ଼ ହେଇନି, ବାକି ବହୁତ ଯେତିକି ବି ହେଇଛି ବହୁତ ସୁନ୍ଦର ହେଇଛି। ତ ସନ୍ଧ୍ୟାବେଳକୁ କାହିଁ ଖାଲିଟାରେ ବସିବି ଭାବିକିନି, ଏ ରାବଣ ପୋଡ଼ିଥିଲା 9:30ରେ, ତ ସେଥିପାଇଁ ମୁଁ ଆଗୁଆ ଟିକେ ଯାଇକିନି ବୁଲାବୁଲି କରୁଥିଲି ମାର୍କେଟରେ। ଆଉ ରାବଣ ପୋଡ଼ି ଷ୍ଟାର୍ଟ ହେବାର କିଛି ସମୟ ଆଗରୁ ଆମେ ଯାଇ ପହଞ୍ଚିଲୁ। ଏଠି ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଥିଲା। ତ ଚାଲ ଆମେ ଯିବା ରାବଣ ପୋଡ଼ି ଦେଖିବା।
ଯଦି କାହାରି ବାଣ ପାଇଁ ଆବଶ୍ୟକତା ଥାଏ କୌଣସି ଉତ୍ସବରେ, ତାହେଲେ ଆପଣ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କୁ ନିଶ୍ଚିତ ଭାବେ କଣ୍ଟାକ୍ଟ ନମ୍ବର ଦେଇଦେବୁ। ଖୁବ୍ ସୁନ୍ଦର ରହୁଛି ଗଲା, ଭଲ ରହୁଛି, ଆୱାଜ ରହୁଛି। ମଝିରେ ମଝିରେ ଟିକେ ଫିକା ଲାଗୁଛି।
Cameraman never die.
भाई, ये तो शुरू होते ही खत्म हो गया यार।
ବର୍ଷା ପାଇଁ।